ନମସ୍କାର ଫ୍ରେଣ୍ଡ, ମୁଁ ଚନ୍ଦ୍ରଶେଖର, ଓଡ଼ିଶା ଅନଲାଇନ୍ ସେବାରେ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି କାଳିଆ ଯୋଜନାରେ କିଛି ଲୋକଙ୍କର ପଇସା ଆସୁଛି ଆଉ କିଛି ଲୋକଙ୍କର ପଇସା ମଧ୍ୟ ଆସୁନାହିଁ। ତେବେ ଆପଣଙ୍କର ନାମ ଥାଇ ମଧ୍ୟ ଯଦି ଆପଣଙ୍କର କାଳିଆ ଯୋଜନାରେ ପଇସା ଆସୁନାହିଁ, ତେବେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, କ'ଣ କଲେ ଆପଣ କାଳିଆ ଯୋଜନାରେ ପଇସା ପାଇପାରିବେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତା ଛଡ଼ା ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ଫର୍ମ ଆପ୍ଲାଏ କରିନାହାନ୍ତି, ତେବେ କିଭଳି ଭାବେ ଆପ୍ଲାଏ କରିବେ, ତାହା ମଧ୍ୟ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ବେଶୀ ଡେରି ନକରି ଫଟାଫଟ ଜାଣିନେବା କିଭଳି ଭାବେ ଆପଣ ଫର୍ମ ଆପ୍ଲାଏ କରିପାରିବେ ଆଉ ଆପଣଙ୍କର ଯେଉଁ ହୋଲ୍ଡ ହେଇ କାଳିଆ ଯୋଜନାରେ ପଇସା ରହିଛି, ତାହା ମଧ୍ୟ ଆପଣ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଏବେ ଆରମ୍ଭ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଶା ଅନଲାଇନ୍ ସେବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଦେଖାଯାଉଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ଫୋନ୍ରେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିନିଅନ୍ତୁ। ଓପନ୍ କରିନେଲା ପରେ ଗୁଗୁଲର ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ kalia.co.in। ତ ଟାଇପ୍ କଲା ପରେ ଆପଣଙ୍କର ଏମିତି ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ। ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି। ଏଠି ଯେଉଁ ଆପଣଙ୍କର ପ୍ରଥମ ଲିଙ୍କ୍ ଆପଣ ଦେଖିପାରୁଥିବେ, kalia.co.in, ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କର ଏମିତି ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ। ଆପଣ ଏଠି ଦେଖିପାରୁଥିବେ kalia.co.inର ପେଜ୍ଟି ଓପନ୍ ହେଇଯାଇଛି। ତ ତାକୁ ମୁଁ ଆପଣଙ୍କୁ ଜୁମ୍ କରୁଛି। ଦେଖନ୍ତୁ, ଆପଣଙ୍କର ଏଠି ଉପରେ ଲେଖା ହେଇଛି ଅନଲାଇନ୍ ଗ୍ରାଇଭାନ୍ସ ଆପ୍ଲିକେସନ୍ ଫର୍ମ। ଠିକ୍ ଅଛି। ଆପଣଙ୍କର ଗ୍ରାଇଭାନ୍ସ ଫିଲ୍ କରିବା ପାଇଁ ଯେଉଁ ଏଠି ଯେଉଁ ଅପସନ୍ଟି ଅଛି, ଆପଣ ସେଇ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କର ଇନଷ୍ଟ୍ରକ୍ସନ୍ ପେଜ୍ଟି ଓପନ୍ ହେଇଛି। ଇନଷ୍ଟ୍ରକ୍ସନ୍ ପେଜ୍ରେ ଆପଣ ଏଠି ପଢ଼ିପାରୁଥିବେ filling a grievance, voluntary refund and new application। ଆପଣ ଏଠି ପଇସା, ଆପଣଙ୍କର ଯେଉଁ କାଳିଆ ପଇସା ଆସିଛି, ଆପଣ ରିଫଣ୍ଡ ମଧ୍ୟ କରିପାରିବେ, ନୂଆ ଆବେଦନ ମଧ୍ୟ କରିପାରିବେ ଏବଂ ଗ୍ରାଇଭାନ୍ସ ମଧ୍ୟ ଫିଲ୍ କରିପାରିବେ। ତଳେ ଆପଣ ଦେଖିପାରୁଥିବେ ପ୍ରସିଡ୍ ଅପସନ୍। ପ୍ରସିଡ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କର ଲେଖାଯାଇଛି କି "Do you want to file a grievance?" ସେଠି ଆପଣ ୟେସ୍ ବଟନ୍ ଉପରେ କ୍ଲିକ୍ କରିବେ। ୟେସ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ନେକ୍ସଟ ପେଜ୍ଟି ଓପନ୍ ହେବ, ସେଠି ଆପଣ ଆଧାର କାର୍ଡ଼ ଦେବେ। ଆଧାର କାର୍ଡ଼ର ଯେଉଁ 12 ଡିଜିଟ୍ ନମ୍ବର ଅଛି, ଆପଣ ସେଠି ଏଣ୍ଟ୍ରି କରିବେ। ଏ ଯେଉଁ 12 ଡିଜିଟ୍ ନମ୍ବର ଦେଲା ପରେ ଏଠି ଆପଣ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଭେରିଫାଇ ଅପସନ୍, ତାପରେ ମଧ୍ୟ ଆପଣ କ୍ଲିକ୍ କରିନେବେ। ମୁଁ ଭିଡ଼ିଓକୁ ସ୍କିପ୍ କରିନେଲି। ଠିକ୍ ଅଛି। ଆପଣ ଦେଖିପାରୁଥିବେ କି ଆଧାର ନମ୍ବର ଦେଲା ପରେ ପୁରା ଡିଟେଲ୍ସ ଆପଣଙ୍କର ଶୋ କରୁଛି। ଠିକ୍ ଅଛି। ତ ଆପଣଙ୍କର ଏଠି ତଳେ ଦେଖନ୍ତୁ, ଦୁଇଟି ଅପସନ୍ ଅଛି। ଦେଖେଇଛି payment details, first installment received, no; second installment received, no; do you want to file a grievance, yes; ଆଉ ଗୋଟେ ଅଛି ଅପସନ୍ ନୋ। ଠିକ୍ ଅଛି। ଦୁଇଟା ଅପସନ୍ ଅଛି ଆପଣଙ୍କର ଏଠି। ଆପଣ ଏଠି ୟେସ୍ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ଗ୍ରାଇଭାନ୍ସ ଫିଲ୍ କରିବା ପାଇଁ ଅପସନ୍ ପଳେଇ ଆସିବ। ଠିକ୍ ଅଛି। ଯେହେତୁ ଆପଣ ପଇସା ପାଇନାହାନ୍ତି, ଆପଣ ଗ୍ରାଇଭାନ୍ସ ପକାଇବେ। ଏଠି ଦେଖନ୍ତୁ, ତିନୋଟି ଅପସନ୍ ଅଛି: applicant had applied and has received installment 1 but not installment 2, ଗୋଟେ ଇନଷ୍ଟଲମେଣ୍ଟ ପାଇଛନ୍ତି, ଆଉ ଗୋଟେ ଇନଷ୍ଟଲମେଣ୍ଟ ପାଇନାହାନ୍ତି; voluntary refund; applicant had applied but has not received assistance। ତ 3 ନମ୍ବର ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କର ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠି ଲେଖାଯାଇଛି କି "Do you think you are eligible?" ଆପଣ ଏଠି ୟେସ୍ ବଟନ୍ ଉପରେ କ୍ଲିକ୍ କରିନେବେ, କାରଣ ଆପଣ ଏଲିଜିବୁଲ୍ ଅଛନ୍ତି। ଏଠି ଆପଣ ଦେଖିପାରୁଥିବେ କି ଯେତେବେଳେ ଆପଣ କାଳିଆ ଯୋଜନା ପାଇଁ ଫର୍ମ ଆପ୍ଲାଏ କରିଥିଲେ, ସେତେବେଳେ ଯେଉଁ ସବୁ ଡିଟେଲ୍ସ ଆପଣ ଦେଇଥିବେ, ସେ ସବୁ ଡିଟେଲ୍ସ ଆପଣଙ୍କର ଦେଖାଉଛି। ତା ମଧ୍ୟରୁ କିଛି ଡିଟେଲ୍ସ ମଧ୍ୟ ଦେଖାଉନାହିଁ। ଠିକ୍ ଅଛି। ଯେଉଁ ସବୁ ଡିଟେଲ୍ସ ଆପଣଙ୍କର ଦେଖାଉନାହିଁ, ସେଥିପାଇଁ ଆପଣଙ୍କର ପଇସା ଆସିପାରୁନାହିଁ। ତ ଆପଣ ସେଇ ସବୁ ଡିଟେଲ୍ସ ଆପଣଙ୍କର ଭରିବେ। ଠିକ୍ ଅଛି। ତ କିଭଳି ଭାବେ ଭରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଶିଖାଉଛି। Personal details, Aadhaar card, ration card, bank statement, ଏସବୁରେ ଯଦି ଆପଣଙ୍କର ତ୍ରୁଟି ଥିବ, ତେବେ ଆପଣଙ୍କର ମଧ୍ୟ ପଇସା ଆସିପାରିବ ନାହିଁ। ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି ପର୍ସନାଲ ଡିଟେଲ୍ସ ଏଡିଟ୍। ଠିକ୍ ଅଛି। ଆପଣ ଯେଉଁ ଏଠି ଅପସନ୍ ଅଛି, ଏଡିଟ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଏଡିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର କିଛି ଭୁଲ ଅଛି। ମେରିଟାଲ ଷ୍ଟାଟସ୍ରେ ଦେଖନ୍ତୁ, ଆପଣଙ୍କର କିଛି ବି ମେନସନ୍ ହେଇନାହିଁ, ମ୍ୟାରେଡ୍ କି ଅନମ୍ୟାରେଡ୍। କମ୍ୟୁନିଟିରେ ମଧ୍ୟ କିଛି ବି ମେନସନ୍ ହେଇନାହିଁ, ଆପଣଙ୍କର କେଉଁ କାଷ୍ଟ। ଠିକ୍ ଅଛି। ଆପଣଙ୍କର ଜେନେରାଲ କିମ୍ବା OBC କିମ୍ବା SC, ST ଆପଣ ସେଠି ମେନସନ୍ କରିବେ। ଏଇଭଳି ଭାବେ ଆପଣଙ୍କର ଯେଉଁ ସବୁ ଭୁଲ ଅଛି, ଆପଣ ମେନସନ୍ କରିପାରିବେ। ତ ଏଠି ବ୍ୟାଙ୍କ ଡିଟେଲ୍ସ ମଧ୍ୟ ଆପଣ ଏଡିଟ୍ କରିକି ଆପଣଙ୍କର ଯଦି ଆକାଉଣ୍ଟ ନମ୍ବର ଭୁଲ ଥିବ, ଆପଣ ମଧ୍ୟ ଦେଇପାରିବେ। "Are the recorded bank account details correct as per you?" ତ ଆପଣ ଏଠି ୟେସ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଫାର୍ମର ଡିଟେଲ୍ସ ଦେଇଛି ମଧ୍ୟ। ତଳେ ଆପଣଙ୍କର ଦେଖିପାରୁଥିବେ କି ଫାର୍ମର କ୍ୟାଟେଗୋରୀ, ଫାର୍ମର କ୍ୟାଟେଗୋରୀରେ ଅଛି ସ୍ମଲ୍ ମାର୍ଜିନାଲ ଆପଣଙ୍କର ମେନସନ୍ ହେଇକି। ଠିକ୍ ଅଛି। ଯଦି ଆପଣଙ୍କର ସ୍ମଲ୍ ଆଣ୍ଡ ମାର୍ଜିନାଲ ଆପଣ ମେନସନ୍ କରୁଛନ୍ତି, ତେବେ ଆପଣଙ୍କର ଖାତା ନମ୍ବର, ପ୍ଲଟ୍ ନମ୍ବର, ତହସିଲ ନମ୍ବର, RI ଏସବୁର ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ଆଉ ଗୋଟେ ଅପସନ୍ ଅଛି ଲ୍ୟାଣ୍ଡଲେସ୍ ଅପସନ୍। ଯଦି ଲ୍ୟାଣ୍ଡଲେସ୍ ଆପଣ ଦେଉଛନ୍ତି, ତେବେ ଆପଣଙ୍କୁ କିଛି ମେନସନ୍ କରିବା ପାଇଁ ପଡ଼ିବ ନାହିଁ। ତ ଆପଣ ଏଠି ମାର୍ଜିନାଲ ମେନସନ୍ କରିବେ ଏଥିପାଇଁ କି ଯେହେତୁ ଆପଣଙ୍କର ଜମି ଅଛି। ଠିକ୍ ଅଛି। ଏହିସବୁ ଡିଟେଲ୍ସ ଆପଣ ଦେଇପାରିବେ। ତାପରେ ଏଠି ଫ୍ୟାମିଲି ଡିଟେଲ୍ସ ଆପଣଙ୍କର ଏଠି ଦେଖାଉଥିବ କି ଆପଣଙ୍କର ରେସନ କାର୍ଡ଼ରେ ଯେଉଁ ଯେଉଁ ବ୍ୟକ୍ତିଙ୍କର ନାମ ଅଛି, ସେମାନଙ୍କର ନାମ ମଧ୍ୟ ଏଠି ଦେଖାଉଥିବ। ଠିକ୍ ଅଛି। ତଳେ ଦେଖନ୍ତୁ, ଅପସନ୍ ଅଛି ଅପଲୋଡ଼ ଡକୁମେଣ୍ଟ।
ତଳେ ଦେଖନ୍ତୁ, ଅପଲୋଡ଼ ଡକୁମେଣ୍ଟସ୍ ଲେଖାଯାଇଛି। ତ ଯେଉଁ ଅପଲୋଡ଼ ଡକୁମେଣ୍ଟସ୍ ଲେଖାଯାଇଛି, ସେଠି ଆପଣଙ୍କର ଚାରି ପ୍ରକାରର ଡକୁମେଣ୍ଟସ୍ ଆପଣ ଅପଲୋଡ଼ କରିବେ। ଦେଖନ୍ତୁ, ପ୍ରଥମ ଅପସନ୍ ଦେଇଛି ଅପଲୋଡ଼ ଫଟୋକପି ଆଧାର କାର୍ଡ଼। ଠିକ୍ ଅଛି, ଆପଣଙ୍କର ଆଧାର କାର୍ଡ଼ର ଫଟୋକପି ଆପଣ ଅପଲୋଡ଼ କରିବେ। ମ୍ୟାକ୍ସିମମ୍ 1 MB, 1 MBରୁ ଅଧିକ ହୋଇନଥିବ। ଠିକ୍ ଅଛି। JPG, JPEG photocopy allowed. ଠିକ୍ ଅଛି, କେବଳ ଏଠି ଫଟୋକପି ହିଁ ଆପଣ ଆଲାଉ କରିପାରିବେ, ଆପଣଙ୍କର PDF file allow ହେବ ନାହିଁ। ଠିକ୍ ଅଛି। ଏହିସବୁ ଡକୁମେଣ୍ଟକୁ ଆପଣ କ୍ୟାମୋ ସ୍କାନରରେ ମଧ୍ୟ ସ୍କାନ୍ କରି ରଖିଥିବେ ଏବଂ ଏଇ ଯେଉଁ ଚୁଜ୍ ଫାଇଲ୍ ଅପସନ୍ ଅଛି, ଚୁଜ୍ ଫାଇଲ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କର ଫାଇଲ୍ସକି ଯାଇକି ଆପଣ ସେଠୁ ଆପଣ ଖୋଜିକି ଅପଲୋଡ଼ କରିପାରିବେ। ଠିକ୍ ଅଛି। ରାଇଟ୍ ସାଇଡ଼୍ରେ ଗୋଟେ ଅପସନ୍ ଅଛି ବ୍ୟାଙ୍କ ଡିଟେଲ୍ସ। ଠିକ୍ ଅଛି। Upload photocopy of passbook, bank details statement. ଠିକ୍ ଅଛି। ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ମଧ୍ୟ ଆପଣ ସେଠି ଅପଲୋଡ଼ କରିପାରିବେ। ଏଠି ଦେଖନ୍ତୁ, ଥାର୍ଡ଼ରେ ଯେଉଁ ଅପସନ୍ ଅଛି upload photocopy of ration card ଏବଂ ଫୋର୍ଥରେ ଗୋଟେ ଅପସନ୍ ଅଛି land records. Land record option ମଧ୍ୟ ଆପଣ ଅପଲୋଡ଼ କରିବେ। ବ୍ୟାଙ୍କ ଡିଟେଲ୍ସରେ ଆପଣ ମ୍ୟାକ୍ସିମମ୍ 1 MBର ଫଟୋକପି, PDF file ଏସବୁକୁ ଆଲାଉ କରିପାରିବେ। ରାସନ କାର୍ଡ଼ରେ ମ୍ୟାକ୍ସିମମ୍ ଆପଣ 2 MBର ଫଟୋ ଅପଲୋଡ଼ କରିପାରିବେ। ଠିକ୍ ଅଛି। ଏବଂ ଫୋର୍ଥରେ ଯେଉଁ ଅପସନ୍ ଅଛି ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ସ୍। ଠିକ୍ ଅଛି। ଆପଣଙ୍କର ଯଦି ଲ୍ୟାଣ୍ଡ ରେକର୍ଡ଼ସ୍ ଆଭେଲେବୁଲ୍ ନାହିଁ, ଆପଣ ମଧ୍ୟ ଅନଲାଇନ୍ରେ ସେ ଲ୍ୟାଣ୍ଡ ରେକର୍ଡ଼କୁ ସ୍କ୍ରିନସଟ୍ ନେଇକି ଆପଣ ଅପଲୋଡ଼ କରିପାରିବେ। ଏହିଭଳି ଭାବେ ଆପଣ ଆପଣଙ୍କର ଗ୍ରାଇଭାନ୍ସ ଫିଲ୍ କରିପାରିବେ। ଏଠି ଯେଉଁ ତଳେ ଅଛି ସବମିଟ୍ ଅପସନ୍, ତା ପୂର୍ବରୁ ଅଛି ଡିକ୍ଲାରେସନ୍। ଠିକ୍ ଅଛି। ଡିକ୍ଲାରେସନ୍କୁ ଆପଣ ଭଲ ଭାବେ ଟିକେ ପଢ଼ି ନେବେ। ତାପରେ ଏଠି ଯେଉଁ I agri option ଅଛି, ତ I agri option ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ଏହିଭଳି ଭାବେ ଯଦି ଆପଣଙ୍କର କାଳିଆ ଯୋଜନାରେ ପଇସା ଆସିନାହିଁ, ତେବେ ଆପଣ ଗ୍ରାଇଭାନ୍ସ ଫିଲ୍ କରିପାରିବେ। ଠିକ୍ ଅଛି। ତା ଛଡ଼ା ଯଦି ଆପଣଙ୍କର କାଳିଆ ଯୋଜନାରେ ନାମ ନାହିଁ, ଯଦି ଆପଣ ନୂଆ କରି କାଳିଆ ଯୋଜନାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପଞ୍ଚାୟତ ଅଫିସ୍ ଯିବେ ଏବଂ ସେଠାରେ ସରପଞ୍ଚକୁ ଦେଖା କରି ତାଙ୍କ ପାଖରୁ ଗ୍ରୀନ୍ ଫର୍ମ ଆଣିବେ। ଗ୍ରୀନ୍ ଫର୍ମ ଯେଉଁ କାଳିଆ ଯୋଜନାର ଅଛି, ତାକୁ ଆଣିବେ। ଆଣିଲା ପରେ ଆପଣ କ'ଣ କରିବେ କି ଆପଣଙ୍କର land records, ration card, bank statement ଏବଂ ଆଧାର କାର୍ଡ଼, ଏହିସବୁ ଡିଟେଲ୍ସ ଦେଇ ଆପଣ ପୁନର୍ବାର ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଶା କରୁଛି ମୁଁ ଏହି ଭିଡ଼ିଓରେ ସମସ୍ତ ଡିଟେଲ୍ସ ଦେଇଛି। ତେବେ କିଛି ବି ଯଦି ଡିଟେଲ୍ସ ଦେଇନାହିଁ, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବେ ରିପ୍ଲାଏ କରିବି। ଆଉ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏମିତି ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। Thank you, ଧନ୍ୟବାଦ।